କେତେ ୱାଟ୍ର ସୋଲାର ପ୍ୟାନେଲ୍ ରହୁଛି?
ଏଇଟା ରହୁଛି ଆପଣଙ୍କ 40 ୱାଟ୍ ସୋଲାର ପ୍ୟାନେଲ୍। ଆପଣଙ୍କର ମେସିନ୍ ଉପରେ ପାଇଯିବେ 1 ଇୟର୍ ୱାରେଣ୍ଟି। ଏ ଛୋଟ ବ୍ୟାଟେରୀ ଉପରେ ଆପଣଙ୍କର 1 ଇୟର୍ ୱାରେଣ୍ଟି, ବଡ଼ ବ୍ୟାଟେରୀ ଉପରେ 3 ଇୟର୍ ୱାରେଣ୍ଟି, ଆଉ ପ୍ୟାନେଲ୍ ଉପରେ ସବୁବେଳେ 25 ବର୍ଷର ୱାରେଣ୍ଟି। ଆମ ପାଖରେ ଆଭେଲେବଲ୍ ରହୁଛି 36 କେଭିରୁ 40 କେଭି ଯାଏ ମେସିନ୍, ଯିଏ ଆପଣଙ୍କ 40 ଏକରରୁ 50 ଏକର ଜାଗା କଭର ଅପ୍ କରାଉଛି। ତ ତାକୁ ବି କଣ୍ଟ୍ରୋଲ କରିବା ପାଇଁ, ହାତୀକୁ କଣ୍ଟ୍ରୋଲ କରିବା ପାଇଁ ଆମର ରହୁଛି ସାର୍। 1 ଏକରରୁ 3 ଏକର ଜାଗା କଭର ଅପ୍ କରିବ, ଯେଉଁଟାକି ଏଇଟା ରହିବ 10 କେଭିର ମେସିନ୍ ରହିବ। ତିନିଟା ଭେରାଇଟିର ରହୁଛି। ଗୋଟେ ରହୁଛି ଖାଲି ସୋଲାର, ଆପଣଙ୍କ ସୋଲାର ବ୍ୟାଟେରୀରେ ଚାଲିବ। ଗୋଟେ ସୋଲାର ପ୍ୟାନେଲ୍ ତା ସହିତ ଆପଣଙ୍କର ଏସିଡିସି ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିବ। ଗୋଟେ ଡିଜିଟାଲ ମିଟର ସହିତ ଗୋଟେ ଅଲଗା ମେସିନ୍ଟା ସେଟଅପ୍ଟା ଅଛି।
ତ ମୋ ହାତରେ ତ ଆପଣ ଏଇ ଯେଉଁ ସୋଲାର ପ୍ୟାନେଲଟାକୁ ଦେଖୁଛନ୍ତି, ସୋଲାର ପ୍ୟାନେଲର କାମ କ'ଣ? ଏଇ ସୋଲାର ପ୍ୟାନେଲ ଆପଣଙ୍କର ଲକ୍ଷାଧିକ ଟଙ୍କାର ଚାଷକୁ ରକ୍ଷା କରିପାରିବ ବନ୍ୟଜନ୍ତୁଙ୍କ କବଳରୁ, ଯେମିତି ଆପଣଙ୍କର ହାତୀ ହେଇଗଲେ, ବାରହା ହେଇଗଲେ, ଯେଉଁଟା ଖାସ୍ କରି ଚାଷୀ ଭାଇମାନଙ୍କର ମନରେ ଭୟ ଥାଏ। ଆମେ ଚାଷ କରୁଛୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆମେ ଚାଷ କରିଛୁ, ଅମଳ ଟାଇମ୍କୁ ଅପେକ୍ଷା ଥାଏ ଯେ ଆମର ଲାଭ କେତେବେଳେ ଉଠିବ। ଆଉ ଏଇ କିଛି ମୁହୂର୍ତ୍ତରେ ହିଁ ଆମର ବନ୍ୟଜନ୍ତୁମାନେ ଆସିକି ଯେଉଁ ଚାଷୀ ଭାଇଙ୍କର ସ୍ୱପ୍ନ ଥାଏ, ସେଇ ତାକୁ ପୁରା ମାଟିରେ ମିଶାଇ ଦିଅନ୍ତି। କିନ୍ତୁ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ ସୋଲାର ଫେନ୍ସିଂ, ଯେଉଁଟା ଆପଣ କହିପାରିବେ ସୋଲାର ଝଟକା ମେସିନ୍। କ'ଣ ରହିବ କାମ, ଆପଣ କେମିତି ଡିଲ୍ କରିପାରିବେ ଡାଇରେକ୍ଟ କମ୍ପାନୀ ସହିତ, ମିଡ଼ିଲ୍ ପର୍ସନ୍ କେହି ନାହାନ୍ତି, ଆପଣ ଡାଇରେକ୍ଟ କମ୍ପାନୀ ସହିତ କେମିତି ଯୋଗାଯୋଗ କରିପାରିବେ, ସବୁ ଇନଫର୍ମେସନ୍ ଅଛି ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ପୁରା ଲୋ ବଜେଟ୍ରେ ହିଁ ଆପଣ ଇନଷ୍ଟଲ୍ କରିପାରିବେ ସୋଲାର ଫେନ୍ସିଂ, ଆପଣଙ୍କର ଏକର ଏକର ଚାଷ ଜମିକୁ ରକ୍ଷା କରିପାରିବେ ବନ୍ୟଜନ୍ତୁଙ୍କ କବଳରୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ଗୋବିନ୍ଦ ପ୍ରଧାନ, ମୁଁ ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍ ସେଲ୍ସ ଡିପାର୍ଟମେଣ୍ଟରେ ଅଛି।
ଆଉ ଆମର ସାଇସିଦ୍ଧି ଏଣ୍ଟରପ୍ରାଇଜେସକୁ କେତେ ଦିନ ହେଇଗଲାଣି ଆଜି?
ଏଇଟା 4 ବର୍ଷ ହେଇଗଲାଣି। ଭୁବନେଶ୍ୱର ପଟିଆ ଜୟଦେବ ଶିକ୍ଷା କେନ୍ଦ୍ର ସାମ୍ନାରେ ଆମ ଅଫିସଟା।
ଆଜ୍ଞା, ଆଉ ଆପଣ ଖାସ୍ କରି କେଉଁ କେଉଁ ଜିନିଷ ଉପରେ ଡିଲ୍ କରନ୍ତି?
ଆମର ଏଇଟା ସେଟଅପ୍ ରହୁଛି ଝଟକା ମେସିନ୍ର। ତିନିଟା ସେଟଅପ୍କୁ ନେଇକି ଆମର ସାର୍ ଇଏ ରହୁଛି ପ୍ରାଇଜେସ୍। ଇଏ 1 ଏକରରୁ 3 ଏକର ଜାଗା କଭର ଅପ୍ କରିବ ଇଏ ସେଟଅପ୍ଟା ଆପଣଙ୍କର। ଏଥିରେ ଆପଣ ଆଜ୍ଞା।
1 ଏକରରୁ 3 ଏକର ପର୍ଯ୍ୟନ୍ତ? ଆଜ୍ଞା।
1 ଏକରରୁ 3 ଏକର ଜାଗା କଭର ଅପ୍ କରିବ, ଯେଉଁଟାକି ଏଇଟା ରହିବ 10 କେଭିର ମେସିନ୍ ରହିବ। ଗୋଟେ ବ୍ୟାଟେରୀ ଆସିବ ଆପଣଙ୍କୁ 15 ଏଚ୍ର, ଆପଣଙ୍କ ତା ସହିତ ଇନ୍ସୁଲେଟର 30 ୱାଟ୍ର, ଆପଣଙ୍କ ସୋଲାର ପ୍ୟାନେଲ୍ 30 ୱାଟ୍ର ଆସିବ, ଇନ୍ସୁଲେଟର 50ଟା, ବ୍ୟାଟେରୀ କେବୁଲ୍ ଗୋଟେ, ସୋଲାର କେବୁଲ୍ ଗୋଟେ, ସାଇରେନ୍ ଗୋଟେ। ଟୋଟାଲ୍ ସେଟଅପ୍ଟା ଆପଣଙ୍କୁ ଆସୁଛି ସାର୍ 5800 ଟଙ୍କା।
5800 ଟଙ୍କା ଆସିବ। ଆଜ୍ଞା, ଆଉ ଆପଣ କ'ଣ ଫୁଲ୍ ସେଟଅପ୍ କରି ଦେଉଛନ୍ତି ନା କ'ଣ କେମିତି ରହୁଛି?
ସିଙ୍ଗଲ ପ୍ରାଇସ୍ରେ ବି ଦେଉଛୁ, ସେଟଅପ୍ରେ ବି ଦେଉଛୁ।
ସିଙ୍ଗଲ ପ୍ରାଇସ୍ରେ ବି ଦେଉଛନ୍ତି?
ଆଜ୍ଞା।
ଆଉ ଯାହାର ଯେଉଁ ଭାଇମାନଙ୍କର ରହିଯାଉଛି 3 ଏକର 4 ଏକର ଭଳିଆ ରହିଯାଉଛି ବଡ଼ ପୁରା ଚାଷ ଜମି, ସେମାନେ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, କ'ଣ ହେଇପାରିବ ଜିନିଷ?
ଆଜ୍ଞା। ଆଜ୍ଞା, ନିଶ୍ଚୟ ହେଇପାରିବ।
କାମ କରୁଛି?
ଆଜ୍ଞା, ଲୋକ ନେଇକି 40 ଏକର 50 ଏକର ଜାଗା ବି କଭର ଅପ୍ କରାଉଛନ୍ତି ଏ ମେସିନ୍ ନେଇକି।
ଏ ମେସିନ୍ରେ ହେଇପାରୁଛି?
ଆଜ୍ଞା।
ଆଜ୍ଞା, ତେବେ କେତେଟା ଭେରାଇଟି ରହୁଛି ସୋଲାର
ଆମ ପାଖରେ ଏବେ ତିନିଟା ଭେରାଇଟି ରହୁଛି। ଗୋଟେ ରହୁଛି ଖାଲି ସୋଲାର, ଆପଣଙ୍କ ସୋଲାର ବ୍ୟାଟେରୀରେ ଚାଲିବ। ଗୋଟେ ସୋଲାର ପ୍ୟାନେଲ୍ ତା ସହିତ ଆପଣଙ୍କର ଏସିଡିସି ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିବ। ଗୋଟେ ଡିଜିଟାଲ ମିଟର ସହିତ ଗୋଟେ ଅଲଗା ମେସିନ୍ଟା ସେଟଅପ୍ଟା ଆସୁଛି।
ତିନିଟା ଭେରାଇଟି ରହୁଛି।
ତିନିଟା ଭେରାଇଟିର ମେସିନ୍ ରହୁଛି ଝଟକା ମେସିନ୍। ଯେଉଁଟା ଡିଜିଟାଲ ମିଟର ରହିବ, ସେଥିରେ ଆପଣଙ୍କୁ ଗୋଟେ ଖାଲି ବ୍ୟାଟେରୀ ପରସେଣ୍ଟେଜଟା ଦେଖେଇବ। ଏଇଟା ବି ଆପଣଙ୍କ ସେମ୍ ରହିବ। ଏଇଟା ଆପଣଙ୍କର ଇଲେକ୍ଟ୍ରିସିଟିରେ ଚାଲିବ, with electricity, solar battery with electricity। ଏଇଟା ଆପଣଙ୍କ ସୋଲାର ୱିଥ୍ ବ୍ୟାଟେରୀରେ ଚାଲିବ।
ଆଉ ଆମର ବହୁତ ଭାଇମାନଙ୍କ ମନରେ ପ୍ରଶ୍ନ ରହୁଛି, ଆମେ ସୋଲାର ଝଟକା ମେସିନ୍ ଲଗେଇବୁ, ଆମକୁ ନିଜକୁ କରେଣ୍ଟ ଛୁଇଁଦେଲେ ଜୋରରେ ଝଟକା ମାରିବନି ତ, କିମ୍ବା କେଉଁ ବନ୍ୟଜନ୍ତୁ ଆ ଦ୍ୱାରା ମୃତ୍ୟୁ ହେବନି ତ ସେଇ ଜିନିଷ?
ଏଇଟା ଆପଣଙ୍କ ଯେଉଁ ରହୁଛି ସୋଲାର ବେସ୍ ଝଟକା ରହୁଛି। ଇଏ ଗୋଟେ ମାଇକ୍ରୋ ଝଟକା ରହିବ, ଯେମିତି ବଡି ଗୋଟେ ଫିଲ୍ ହେବ ସେମିତି, ଯେମିତି ଜଣଙ୍କ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଯିବ। ଜଣେ ଫର୍ ଏକ୍ଜାମ୍ପଲ୍ ଜଣେ ଆସୁଛି ସେ ରାସ୍ତାରେ, ତାକୁ ଯଦି 1.5 ଇଞ୍ଚ ଦୂରରୁ କରେଣ୍ଟଟା ମାରିଲା, ତ ସେ ଯାହା ଭାବିବ ଯେ ମୋ ଆଗକୁ ବିପଦ ଅଛି, ତ ମୁଁ ଏଇ ଡାଇରେକ୍ସନଟା ଚେଞ୍ଜ କରିଦେବି। ଏଇ ଜିନିଷଟାକୁ ନେଇକି ଏଇଟା ବେସ୍ ରହୁଛି।
ଏ ଯେଉଁ କେତେ ୱାଟ୍ର ସୋଲାର ପ୍ୟାନେଲ୍ ରହୁଛି?
ଏଇଟା ରହୁଛି ଆପଣଙ୍କ 40 ୱାଟ୍ ସୋଲାର ପ୍ୟାନେଲ୍।
40 ୱାଟ୍ର?
ଆଜ୍ଞା, 40 ୱାଟ୍ ସୋଲାର ପ୍ୟାନେଲ୍ ରହୁଛି।
ଇଏ ଆମର ଯଦି କହିବା ଫାଇନାନ୍ସ ଫେସିଲିଟି କିଛି ରହୁଛି ନା?
ନାଇଁ, ଏଇଟା ଫାଇନାନ୍ସ ଫେସିଲିଟି କିଛି ରହୁନି। ଏଇଟା ପୁରା ମନୋପଲି ରହୁଛି। ଆପଣ ଫୁଲ୍ ପେମେଣ୍ଟ କରିବେ, ନେଇଯିବେ। କାହିଁକିନା ଯେଉଁ ବିଲ୍ଟା ଦେବା ଆମେ, ସେ ବିଲ୍ରେ ଆପଣଙ୍କର ୱାରେଣ୍ଟି କ୍ଲେମ୍ ହେବ।
କେତେ ଦିନର ୱାରେଣ୍ଟି ରହୁଛି ମେସିନ୍?
ଇଏ ଆପଣଙ୍କର ମେସିନ୍ ଉପରେ ପାଇଯିବେ 1 ଇୟର୍ ୱାରେଣ୍ଟି। ଏ ଛୋଟ ବ୍ୟାଟେରୀ ଉପରେ ଆପଣଙ୍କର 1 ଇୟର୍ ୱାରେଣ୍ଟି, ବଡ଼ ବ୍ୟାଟେରୀ ଉପରେ 3 ଇୟର୍ ୱାରେଣ୍ଟି, ଆଉ ପ୍ୟାନେଲ୍ ଉପରେ ସବୁବେଳେ 25 ବର୍ଷର ୱାରେଣ୍ଟି।
25 ବର୍ଷର?
25 ବର୍ଷର।
ପ୍ୟାନେଲ ଉପରେ?
ଆଜ୍ଞା।
ଯେଉଁ ଭାଇମାନେ ଜାଣିପାରୁନାହାନ୍ତି ଆମେ କେମିତି ଇନଷ୍ଟଲେସନ୍ କରିବୁ, ଆପଣଙ୍କର?
ଇନଷ୍ଟଲେସନ୍ ଆମ ପାଖରେ ଡେମୋ ଭିଡ଼ିଓ ରହୁଛି, ଡାଇଗ୍ରାମ ରହୁଛି, ମ୍ୟାନୁଆଲ ରହୁଛି, କେମିତି କ'ଣ କରାଇବେ। ଏଇଟା ଆପଣଙ୍କ ପୁରା ସିଷ୍ଟମ ଇଜି ରହୁଛି, ପୁରା ପ୍ଲଗ୍ ଇନ୍ ପ୍ଲଗ୍ ଆଉଟ୍ର ସିଷ୍ଟମ ରହିବ। ଆପଣଙ୍କୁ 15 ମିନିଟ୍ ଲାଗିବ ଖାଲି କନେକ୍ସନ୍ କରିବା ପାଇଁ। ନର୍ମାଲି ଯେମିତି ବାଡ଼ କରୁଛନ୍ତି, ବାଡ଼ କରେଇ ନେବେ। ବାଡ଼ କରିଲା ପରେ ଏଇଠୁ ଗୋଟେ କନେକ୍ସନ୍ ଦେଇକି ଆପଣ ଦେବେ ସେଇଠି ବାଡ଼ରେ। ଏତିକିରେ ଆପଣଙ୍କର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଯାଉଛି।
ତେବେ ଏଇଟା କାମ କେମିତି କରୁଛି ଟିକେ ଦେଖାନ୍ତୁ।
ଏଇଟା କାମ କରୁଛି କେମିତି ନା, ଏଇଟା ଆପଣଙ୍କର ରହୁଛି ମେସିନ୍ଟା, ସେଟଅପ୍ଟା। ଏଇଠି ଆମେ ଏଇଟା ଆପଣଙ୍କର ବ୍ୟାଟେରୀ କନେକ୍ସନ୍ ମୁଁ ଦେଇଛି, ନେଗେଟିଭ୍ ପଜିଟିଭ୍ କରିକି ଏଇଠି କନେକ୍ସନ୍ ଦେଇଛି। ଏଇଟା ରହିଲା ଆପଣଙ୍କ ସୁଇଚ୍ ଅନ୍ ହେଲା। ଏ ସୁଇଚ୍ ଅନ୍ ହେଲା। ଏଇଟା ଆପଣଙ୍କର ରହୁଛି ଗୋଟେ 24 ଆୱାର୍ସ ସୁଇଚ୍, ଗୋଟେ 12 ଆୱାର୍ସ ସୁଇଚ୍। ଏଟାରେ କ'ଣ ହେଉଛି ନା, ଏଥିରେ ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ମେସିନ୍ ଚାଲିବ, ତା ସହିତ ଆପଣଙ୍କ ବ୍ୟାଟେରୀଟା ଚାର୍ଜ ହେବ ସୋଲାରରେ ସାର୍। ଏଇଟା ରହୁଛି ଆପଣ 24 ଆୱାର୍ସ ସୁଇଚ୍। ଗୋଟେ 12 ଆୱାର୍ସ ସୁଇଚ୍ ଦେଉଛି, ସେଇଥିରେ ଆପଣ କ'ଣ ହେବ ନା, ଖାଲି ପ୍ୟାନେଲ୍ ଚାଲିବ ମେସିନ୍ ସହିତ, ବ୍ୟାଟେରୀ ଆପଣଙ୍କ ଚାର୍ଜ ହେବନି। ହେଲା। ସେକେଣ୍ଡ ରହୁଛି ଆପଣଙ୍କ ସାର୍ ହାଇ ପାୱାର ଗୋଟେ, ଲୋ ପାୱାର ଗୋଟେ। ଝଟକା ଯେଉଁ ମାରୁଛି, ତାର ପ୍ରେସରଟା ହାଇରେ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଲୋରେ ଦେବା ପାଇଁ ଚାହୁଁଛନ୍ତି।
ସେଇଟା ବି ହେଇପାରିବ?
ଆଜ୍ଞା, ସେଇଟା ବି ହେଇପାରିବ। ତା ସହିତ ଆପଣଙ୍କୁ ଗୋଟେ ବଜର ସୁଇଚ୍ ଦେଇଛି। ଯେଉଁ ଗୋଟେ ବଜର ଆମର ସାର୍ ସେଟଅପ୍ରେ ଫ୍ରି ରହୁଛି। ଏଇଟା ଆପଣଙ୍କ ତାର ସୁଇଚ୍ ଦେଉଛି, ଅନ୍ ଅଫ୍ ସୁଇଚ୍। ଏଇଟା ତାର ଆପଣଙ୍କର ପଏଣ୍ଟ ରହିବ ଇଏର, ଏଇଟା ତାର ଭଲ୍ୟୁମ୍ ହାଇ ଲୋର ରହିବ। ଏଇଟା ଆସିବ ଆପଣଙ୍କ ବ୍ୟାଟେରୀ କନେକ୍ସନ୍, ଏଇଟା ଆପଣଙ୍କ ସୋଲାର କନେକ୍ସନ୍, ଯେଉଁଟାକି ଏଇଟା ଆପଣଙ୍କ ସବୁଠୁ କମ୍ଟା ଆସୁଛି। ଏଇଟା 10 କେବିର ମେସିନ୍।
କେବଳ ପ୍ଲଗ୍ ଇନ୍ ପ୍ଲଗ୍ ଆଉଟ୍ ନାଇଁ?
ଆଜ୍ଞା।
ଆଜ୍ଞା।
ଏଇଟା ଆସିବ ଆପଣଙ୍କ ଯେଉଁଟାକି 5800 ସେଟଅପ୍ଟା।
5800।
ଆଜ୍ଞା। ଏ କେମିତି କ'ଣ ଝଟକା ମାରିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିବ ସାର୍ ଆପଣଙ୍କର ଆର୍ଥିଂ ପଏଣ୍ଟ, ଏଇଟା ରହିବ ଆପଣଙ୍କ ଫେନ୍ସିଂ ପଏଣ୍ଟ। ଆର୍ଥିଂ ପଏଣ୍ଟ ଆମେ ୟୁଜୁଆଲି କ'ଣ କରୁଛୁ ନା, ଗୋଟେ 2.5 GI ତାର ନେଇକି ତାକୁ ମାଟି ତଳକୁ ଦେଇ ଦେଉଛୁ ସାର୍। ସେଠି କନେକ୍ସନ୍ ସେ କମ୍ପ୍ଲିଟ୍ ହେଇଯାଉଛି। ଯେଉଁ ଫେନ୍ସିଂ ତାରଟା ରହୁଛି, ଏଇଠୁ ନେଇକି ଆମେ ବାଡ଼କୁ କନେକ୍ସନଟା ଦେବୁ। ଯେଉଁ ଝଟକାର ପ୍ରେସରଟା ରହିବ ସାର୍, ଏଇଟା ଏତିକି ରହିବ। ଏଇଟା ଦେଖ ଦେଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ ଏଇଟା।
ସାଇରନଟା ବାଜିବ ନାଇଁ?
ଆଜ୍ଞା, ଯେ ତାରକୁ ଆପଣଙ୍କ ଟଚ୍ କରିବ ମାନେ ସେ ସାଇରନଟା ଆପଣଙ୍କର ବାଜିବ।
ଆଜ୍ଞା। ଆଉ ଆମର ଯେଉଁ ଭାଇମାନଙ୍କୁ ମନରେ ଡାଉଟ୍ ରହୁଛି କି ହାତୀ କ'ଣ ଏତେ ବଡ଼ ଜନ୍ତୁ, ଆକୁ କ'ଣ ସୋଲାର ଝଟକା ମେସିନ୍ ତାକୁ କଣ୍ଟ୍ରୋଲ କରିପାରିବ?
ଆଜ୍ଞା, ତାର ଯେଉଁ ହାଇ କାପାସିଟିର ମେସିନ୍ ରହୁଛି, ଆମ ପାଖରେ ଆଭେଲେବଲ୍ ରହୁଛି ସାର୍, 36 କେବିରୁ 40 କେବି ଯାଏ ମେସିନ୍, ଯିଏ ଆପଣଙ୍କ 40 ଏକରରୁ 50 ଏକର ଜାଗା କଭର ଅପ୍ କରାଉଛି। ତ ତାକୁ ବି କଣ୍ଟ୍ରୋଲ କରିବା ପାଇଁ, ହାତୀକୁ କଣ୍ଟ୍ରୋଲ କରିବା ପାଇଁ ଆମର ରହୁଛି ସାର୍।
ରହୁଛି ନାଇଁ?
ଆଜ୍ଞା।
ଆଜ୍ଞା, ଇଏ ଆମର କେତେ ଡିମାଣ୍ଡ ରହୁଛି ଆଜି ଏ ଡେଟ୍ରେ ମାର୍କେଟ?
ଇଏ ଆଜିକାଲି ଡେଟ୍ରେ ସାର୍, ଯେତିକି ଫାର୍ମର୍ସ ରହୁଛନ୍ତି, ତାଙ୍କର ପୁରା ହାଇଲି ଡିମାଣ୍ଡ ରହୁଛି।
କୋଉ ଏରିଆରେ ବେଶୀ ଡିମାଣ୍ଡ ଏହାର?
ଏଇଆର ଡିମାଣ୍ଡ ଏବେ ୟୁଜୁଆଲି ଆମ ପାଖରେ ଯେତିକି ଇଏ ହେଉଛି, ଆପଣଙ୍କର ଖୋର୍ଦ୍ଧା ହଉ, ବାଲୁଗାଁ ଟାଇପ୍ ଏରିଆ ହଉ, ଆପଣଙ୍କର ଏଇଟା ନୟାଗଡ଼ ଗଞ୍ଜାମ ଲାଇନ୍ ହଉ, ସେପଟ ଲାଇନ୍ରେ ବେଶୀ ଟିକେ ଡିମାଣ୍ଡ ହାଇରେ ଅଛି।
ଆଜ୍ଞା, ଆଉ ଆମର ଚାଷୀମାନେ ଯେଉଁମାନେ ଅଲରେଡ଼ି ୟୁଜ୍ କରୁଛନ୍ତି ଆପଣଙ୍କର ସାଇ ସିଦ୍ଧିରୁ ନେଇକି ଯେଉଁ ସୋଲାର ଫେନ୍ସିଂ ମେସିନ୍, ତାଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି?
ଆଜ୍ଞା, ସାର୍ମାନଙ୍କର ଫିଡ଼ବ୍ୟାକ୍ ସବୁ ବେଷ୍ଟ ରହୁଛି। ତାଙ୍କ ପାଖକୁ ଆମର ଯାଉଛନ୍ତି ବି କଷ୍ଟମର, ଯିଏ ଯାଇକି ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେଉଛନ୍ତି ବି କେମିତି କ'ଣ ରହୁଛି। ତା ସହିତ ଇନଷ୍ଟଲେସନ୍ ଟାଇମ୍ରେ ବି ଆମେ ଭିଡ଼ିଓ କଲ୍ରେ ବି ତାଙ୍କୁ ଗାଇଡ଼ କରିଦେଉଛୁ କେମିତି କ'ଣ ଇନଷ୍ଟଲେସନ୍ କରାଇବେ। ତା ସହିତ ଯାହା ବି ଅସୁବିଧା ରହୁଛି, ତାଙ୍କ ସର୍ଭିସଟା ଆମ ପାଖରେ ସବୁବେଳେ ଆଭେଲେବଲ୍ ରହୁଛି। ଆମେ ଯେଉଁ ଏକ୍ସଚେଞ୍ଜ କରୁଛୁ, ଆମେ ଯେଉଁ ଆପଣଙ୍କର ୱାରେଣ୍ଟି କ୍ଲେମ୍ କରୁଛୁ, ୱାରେଣ୍ଟିରେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲେସ୍ କରିଦେଉଛୁ ଆଇଟମ୍।
ନୂଆ ମେସିନ୍ ପୁରା ଦିଆ।
ଆଜ୍ଞା, ଯେହେତୁ ଚାଷୀ କାମ କରିବେ ମାନେ ଲଗେଇଛନ୍ତି, ତାଙ୍କ ଏମର୍ଜେନ୍ସି ପାଇଁ ଲଗେଇଛନ୍ତି। ଆଜ୍ଞା, ଆମେ ଯଦି ତାଙ୍କର ମେସିନ୍ ନେଇକି 3 ଦିନ ରଖିଦେବୁ, ତ ସେଇଟା ହେଲେ ତାଙ୍କୁ ଅସୁବିଧା ହେଇଯିବ।
କାରଣ ମେନ୍ ହେଉଛି ଚାଷୀ ଭାଇମାନେ ଚାଷ କରନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି, ସେ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ବାଡ଼ ଦିଅନ୍ତି। ନହେଲେ ଏବେ ଯେହେତୁ ସୋଲାର ଫେନ୍ସିଂ ଆସିଛି, ସୋଲାର ଫେନ୍ସିଂର ଭରସାରେ ସେ ସେଇଟା ମାନେ ଛାଡ଼ି ଦେଇକି ରାତି ରାତି ପଳେଇ ଆସନ୍ତି ବିଲରୁ, ଆଉ ଜଗନ୍ତି।
ଇଏ ଆପଣଙ୍କର କନେକ୍ସନ ଗୋଟେ ଜାଗାରେ 6 ବର୍ଷ ଭଳିଆ ବି ରହିପାରିବ।
6 ବର୍ଷ ପର୍ଯ୍ୟନ୍ତ?
ଆଜ୍ଞା, ଯଦି ସୋଲାର ୱିଥ୍ ଦଉଛନ୍ତି।
ଏଇ ତାର କେତେ ମିଟର ରହୁଛି?
ଇଏ ଆପଣଙ୍କର ରହିବ 900 ମିଟର ପ୍ଲସ୍।
ଏଇଟା କ'ଣ ଏକ୍ସଟ୍ରା ନେବା ପାଇଁ ପଡ଼ିବ ନା?
ଏଇଟା ଏକ୍ସଟ୍ରା ରହିବ ଆପଣଙ୍କୁ। ଏଇଟା ଆସୁଛି, ପ୍ରାଇଜେସ୍ ରହୁଛି 1150 ପର ବଣ୍ଡଲ।
1150 ପର ବଣ୍ଡଲ?
ଆଜ୍ଞା।
ଆଜ୍ଞା, ଆଉ କ୍ୱାଲିଟି ଭଲ ରହିବ ତ?
ଏର ଭଲ କ୍ୱାଲିଟି ରହିବ। ଏଇଟା ପଲିୱାର ରହୁଛି। ଏଇଟା ଛଅଟା ଆପଣଙ୍କୁ ପ୍ଲାଷ୍ଟିକ ରହିବ, ତିନିଟା ଷ୍ଟେନଲେସ୍ ଷ୍ଟିଲ୍ ବାଇଣ୍ଡିଂ ହେଇକି ଆପଣଙ୍କୁ ଟୋଟାଲ ୱାୟାରଟା ରହିବ।
ଆଜ୍ଞା, ଇଏ ଆମର ଯଦି କହିବା ଏଇଟା କେତେ ଏକର ପାଇଁ ଭଲ ରହିବ?
ଏଇଟା ଆପଣଙ୍କର ଗୋଟେ ଏକର ଜାଗାରେ ଦୁଇ ଲାଇନରୁ ତିନି ଲାଇନ ହେଉଛି।
ତିନି ଲାଇନ୍ ପର୍ଯ୍ୟନ୍ତ ହେଇଯାଉଛି?
ଆଜ୍ଞା, ଗୋଟେ ବଣ୍ଡଲ ତାରରେ।
ଗୋଟେ ବଣ୍ଡଲ ତାରରେ।
ଆଜ୍ଞା।
ତେବେ ଦେଖନ୍ତୁ, ଆମେ ଆଜି ଯେଉଁ ଫାର୍ମ ହାଉସ୍ରେ ଅଛୁ, ଏଠି ବି ଗୋଟେ ସୋଲାର ଫେନ୍ସିଂ ଅଲରେଡ଼ି ଇନଷ୍ଟଲ୍ ହେଇଛି। ଆପଣ ଯଦି ଦେଖିପାରିବେ, ସାଇଡ଼୍ରେ ସବୁ ଆମର ସୋଲାର ଫେନ୍ସିଂ ଅଲରେଡ଼ି ଲାଗିଛି। ଆଉ ଏଇଟା ଆମର କେତେ ବଡ଼ ଏରିଆ ରହୁଛି ଟୋଟାଲ ଫାର୍ମ ହାଉସ୍ଟା?
ଏଇଟା ଆପଣଙ୍କର ଫାର୍ମ ହାଉସଟା ଯାହାହେଲେ ବି 2.5 ଏକର।
2.5 ଏକର ଭଳିଆ ଲ୍ୟାଣ୍ଡ ରହିଯାଉଛି ନାଇଁ? ଆଉ 2.5 ଏକର ଲ୍ୟାଣ୍ଡକୁ ଏଇଟା ଆମର ପୁରା ଯଦି କହିବା ଚନ୍ଦକା ଏରିଆରେ ଯାଉଛି ନା ଏଇଟା?
ଆଜ୍ଞା, ଏଇଟା ତ୍ରିଶୂଳ ଚନ୍ଦକା ଏରିଆରେ ଯାଉଛି।
ଚନ୍ଦକା ଏରିଆରେ ଏଇଟା ଆମର ଯେହେତୁ ଯାଉଛି, ହାତୀମାନଙ୍କର ଭୟ ଏଠି ବହୁତ ଥାଏ ନାଇଁ?
ଆଜ୍ଞା।
ଅଲରେଡ଼ି ସୋଲାର ଫେନ୍ସିଂ ଦ୍ୱାରା ଫାର୍ମ ହାଉସ୍ ସେଫ୍ ଅଛି।
ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର ବି ଯଦି ଫାର୍ମ ହାଉସ୍ ରହୁଛି, ଆପଣ ଏଇ ଯେମିତି ଆମର ଯେମିତି ହେଭି ଲାଗିଛି ସବୁ, ମାନେ ଆମର ଯେଉଁ ଲାଗିଛି ଷ୍ଟ୍ରକ୍ଚର ଗୁଡ଼ା ପୁରା ହେଭି ଇକ୍ୱିପମେଣ୍ଟରେ ହେଇଛି। ଯଦି ଜଣେ ଫାର୍ମ ହାଉସ୍ କରୁଛନ୍ତି, ପୁରା ତାଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଏମିତି ହେଇପାରିବ? ଆପଣ ଇନଷ୍ଟଲ୍ କରିପାରିବେ?
ଆଜ୍ଞା, ଆମେ ଇନଷ୍ଟଲେସନ ଭିଡ଼ିଓ ଦେଇଦେବୁ, ଡାଇଗ୍ରାମ ଦେଇଦେବୁ, କେମିତି କ'ଣ କନେକ୍ସନ ହେଉଛି। ଆପଣ ଯଦି ନେଇକି ଜଣକୁ ଲଗେଇକି କରେଇ ପାରିବେ, ଆରାମସେ ହେଇଯିବ।
ଆଉ ସେ ତାଙ୍କର ଯଦି ଆଇଡ଼ିଆ ରହୁନି କେମିତି ହବ?
ଆମେ ଆପଣଙ୍କୁ ଭିଡ଼ିଓ କଲେ ଆମେ ସବୁ ଡିଟେଲ୍ସ ସେୟାର କରିଦେବୁ।
ଆମର ଜାଗା ମୁଣ୍ଡକୁ ଯାଇକି ଇନଷ୍ଟଲେସନର ସୁବିଧା ଅଛି?
ଜାଗା ମୁଣ୍ଡକୁ ସାର୍ ଏବେ ସେଇଟା ସର୍ଭିସଟା ଆଭେଲେବଲ୍ ହେଉଛି, ବଟ୍ ସେଇଟା କିଛି 2 ଦିନ 3 ଦିନ ଆଗରୁ ବୁକିଂ କରିବା ପାଇଁ ପଡୁଛି। ଯେହେତୁ ଟେକ୍ନିସିଆନ ଯାଉଛନ୍ତି, ଗୋଟେ ଗୋଟେ ଜାଗାରେ ଭିଜିଟ୍ କରୁଛନ୍ତି, ତ 2 ଦିନ ଆଗରୁ ବୁକିଂ କରିଦେଲେ ତ ସେଇଟା ତାଙ୍କୁ ଇଜି ହେଉଛି ପ୍ରୋସେସ୍।
କରିବା ପାଇଁ ଆଉ ଯେଉଁମାନେ ବଡ଼ ଆକାରରେ ଯଦି କହିବା, ବଡ଼ ଫାର୍ମ ହାଉସ୍ ହେଇଗଲା କିମ୍ବା ଯେମିତି କହିଲେ ଆପଣ 30-40 ଏକର ଲ୍ୟାଣ୍ଡ ଯଦି ସୋଲାର ଫେନ୍ସିଂ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର କ'ଣ ମାନେ ଭିଜିଟ୍ ଟୁ ନେଇକି ଇନଷ୍ଟଲେସନ୍ କେମିତି କ'ଣ ରହିବ ସିଷ୍ଟମ୍?
ସେଇଟା ଆପଣଙ୍କ ଚାର୍ଜେସ୍ ରହୁଛି, ଏକ୍ସଟ୍ରା ଚାର୍ଜେସ୍ ରହୁଛି ସାର୍। ଟେକ୍ନିସିଆନ ଆମେ ଆପଣଙ୍କ ନମ୍ବର ଦେଇଦେବୁ, ସେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ସାଙ୍ଗରେ ଯାଇପାରିବେ।
ସେଇ ଇନଷ୍ଟଲେସନ୍ ହେଇପାରିବ ନାଇଁ?
ସେ ଯାଇକି ପୁରା ଆପଣଙ୍କ ପୁରା ଇନଷ୍ଟଲେସନ୍ କରିଦେଇକି ଆସିବେ।
ତେବେ ଏବେ ଆମର ରିସେଣ୍ଟ ଯଦି କହିବ, କେଉଁଠି ବଡ଼ ପ୍ରୋଜେକ୍ଟ ଆପଣଙ୍କର ଏବେ ସରିଛି କିମ୍ବା କାମ ଚାଲିଛି, ସେମିତି କିଛି ଏବେ ଅଛି ଆମର?
ଆଜ୍ଞା।
କେଉଁ ଏରିଆରେ ରହିବ?
ଖୋର୍ଦ୍ଧା ଏରିଆରେ ଆପଣଙ୍କର ପାଇପାରିବେ।
ଖୋର୍ଦ୍ଧା ଏରିଆରେ।
ଏରିଆରେ।
ଆଜ୍ଞା, ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, କାରଣ ସୋଲାର ଫେନ୍ସିଂ ମେସିନ୍ଟା ଆପଣ ଲଗାଇବା ଦ୍ୱାରା ଆପଣ ଚାଷ ଜମିକୁ ତ ଆପଣ ସେଭ୍ କରିପାରିବେ, ତା ସାଙ୍ଗରେ ଆପଣ ରାତିରେ ଶାନ୍ତିରେ ଶୋଇପାରିବେ। କାରଣ ଯେହେତୁ ରାତି ସମୟରେ ବେଶୀ ବନ୍ୟଜନ୍ତୁମାନେ ଆସିକି ଚାଷୀ ଭାଇମାନଙ୍କର ମାନେ ନିଦ ହଜେଇ ଦେଇଥାନ୍ତି, ଆଉ ସେ ଟେନସନ୍ ରହିବନି। ଆପଣ ଆସନ୍ତୁ, କଥା ହୁଅନ୍ତୁ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସକୁ ଭିଜିଟ୍ କରନ୍ତୁ, ଦେଇଯାଇଥିବା ନମ୍ବରରେ ମଧ୍ୟ କଲ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବା। ଭାଇ, ଆପଣ ଅଫିସର ଆଡ୍ରେସଟା ଟିକେ
ଆଜ୍ଞା, ଏଇଟା ଲୋକେସନଟା ଆମର ରହୁଛି ଆପଣଙ୍କ ପଟିଆ କଳାରାଙ୍ଗ ଛକ, ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଆଜ୍ଞା, ତେବେ ଭାଇ ତ ଆପଣ ବାଟ କହିଦେଲେ। ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବାକୁ ଜମାରୁ ନ ଭୁଲନ୍ତୁ। ଆମେ ମୁଁ ରହିଲି, ନମସ୍କାର।